ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଯେଉଁ ବ୍ଲଗ୍ଟି ଆଣିଛି, ମୁଁ ଆଗପଟରେ ଯେଉଁ କୁକୁଡ଼ା ଛୁଆ ଥିଲେ, ମୁଁ ଆପଣଙ୍କୁ କହିଥିଲି, ସେ ଛୁଆମାନଙ୍କୁ ଆଜି ମୁଁ ବାଡ଼ି ପଟକୁ ଘିତି ଆଣିଛି। କାରଣ ଯେହେତୁ ସେମାନେ ସବୁ ଭ୍ୟାକ୍ସିନ୍ କମ୍ପ୍ଲିଟ୍, ମାନେ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ସେମାନଙ୍କୁ ସେ ବାଧ୍ୟ ହେଇକି ମୁଁ ପଦାକୁ ଛାଡ଼ି ବାହାରକୁ ଛାଡ଼ିଲି। କାରଣ ସେମାନେ ସବୁ ସେ ଜାଲି ଘର ଭିତରେ ଥିଲେ, ତାଙ୍କୁ ଜମା ବାହାରକୁ ଛଡ଼ା ହେଇନଥିଲା। ଆଜି ପ୍ରଥମ ଥର ପାଇଁ ବାହାରକୁ ଛଡ଼ା ହେଇଛି। ତ ଆଉ ଛାଡ଼ିଲା ଭିତରେ ମୁଁ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ପାଣି ତାଙ୍କୁ ଦେଇଦେଇଛି ଆଉ ଏଠି ଟିକେ ଖାଇବାକୁ ଦେଇଦେଇଛି। ଆଉ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିକି ଛାଡ଼ିଛି। ଦେଖିପାରୁଥିବେ, ସେ ବାହାରକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଛନ୍ତି, ଯାହାକି ବହୁତ ଦିନ ହେଲା ସେମାନେ ସବୁ ସେ ଜାଲି ଘରେ ଥିଲେ, ତାଙ୍କୁ ଛଡ଼ା ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିକି ଛାଡ଼ିଛି। ଏଇ ଯେଉଁ ବାଡ଼ିରେ ଯେଉଁ ଘରଟି ଅଛି, ଏଇ ଯେଉଁ ଜାଗାଟି ଅଛି, ଦେଖିପାରୁଥିବେ, ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ଜାଗାଟି ଅଛି, ଏଇ ଯେଉଁ ପାଖରେ ଆଣିକି ଛାଡ଼ିଛି। ଆଉ ସେମାନଙ୍କୁ ପ୍ରଥମ ଛାଡ଼ିଛି ବୋଲିକି ସେମାନେ ବାହାରେ ବୁଲୁଛନ୍ତି। ଆଉ ଏଠି 6 ପିସ୍ ଛୁଆ ଅଛନ୍ତି। 6 ପିସ୍ ଛୁଆ ତାଙ୍କର ଭିତରୁ 4 ପିସ୍ ଛୁଆ ଅଛନ୍ତି ବ୍ଲାକ୍ ସ୍କିନ୍ ବା ବ୍ଲାକ୍ ଜେଟ୍ ଛୁଆ, ଆଉ 2ଟି ହାଇ ପ୍ଲେୟାର ଛୁଆ ଅଛନ୍ତି। ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ମୁଁ ଆପଣଙ୍କୁ କହିବି, ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ଦେଖିପାରୁଥିବେ, ସେମାନେ ସବୁ ବାହାରେ ଛାଡ଼ି ଦେଇଛି। ଏଇ ଛୁଆ ଯେଉଁମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ମୁଁ ଆଙ୍କୁ ଦେବି। କିନ୍ତୁ ଆପଣଙ୍କୁ ଏକାଥରକ ଯେଉଁ ଭାଇମାନେ ଆସିକି ନେବା ପାଇଁ ଚାହୁଁଛନ୍ତି, ଏକାଥରକ ନେବାକୁ ପଡ଼ିବ। ସିଙ୍ଗିଲ୍ ବା 2 ପିସ୍ ଯିବେନି। ଏକାଥରକ ସେ ଯେଉଁ ଅଛନ୍ତି, ଯେଉଁ ତାଙ୍କ ଯେଉଁ ସେଟ୍ ତାଙ୍କ ଯେଉଁ 6 ପିସ୍ ଅଛନ୍ତି, ଯିଏ ନେବା ପାଇଁ ଚାହୁଁଛନ୍ତି ଆସିକି ନେଇପାରିବେ। ଆଉ ଦେଖିପାରୁଥିବେ, ତାଙ୍କୁ ସବୁ ଏବେ ବାହାରେ ମୁଁ ଛାଡ଼ି ଦେଇଛି, ସେ ସବୁ ଚରି ଖାଉଛନ୍ତି। ଯେହେତୁ ସେ କୁକୁଡ଼ାଟି ଭିତରେ ଥିଲା, ତାକୁ ଦେଖିପାରୁଥିବେ, ସେମାନେ ସବୁ ବାହାରେ ଚରି ଖାଉଛନ୍ତି, ସେ କରରେ ଅଛନ୍ତି। ଏ ସ୍ପେସ୍ ଅଛି, ଜାଗା ବୁଲିବା ପାଇଁ ଅଛି ଜାଗା। ଏ ଜାଗାରେ ଚରିବା ପାଇଁ ତାଙ୍କୁ ସୁବିଧା ଅଛି, ଘର ଅଛି। ତାଙ୍କୁ ଆଜି ଏଇ ଘର ପାଖରେ ମୁଁ ଛାଡ଼ି ଦେଇଛି, ଏଇ ଘରେ ରହିବେ। ଆଉ ଜାଲି ଚାରିପଟ ଯାକ ଅଛି, ସେଇ ଭିତରେ ଚରିବେ, ଆଉ ବାହାରକୁ କୁଆଡ଼େ ଯିବେନି, ଆରାମସେ ଚଢ଼ିବେ। ସେଥିପାଇଁ ତାଙ୍କୁ ଏଇଠି ଛାଡ଼ି ଦେଇଛି ସବୁ। ଦେଖିପାରୁଥିବେ, ଖାଇବାକୁ ଆଉ ପାଣି। ପାଣିରେ ମୁଁ ବର୍ତ୍ତମାନ ସେ ପାଣିରେ ମୁଁ ଯେଉଁଟାକି ଆମର ଲେକ୍ସିନ୍ ପାଉଡ଼ର ଟିକେ ମିଶାଇ ଦେଇଛି। ଲେକ୍ସିନ୍ ପାଉଡ଼ର ମିଶାଇନି, ଆଣ୍ଟିବାୟୋଟିକ୍ ମିଶାଇକି ଦେଇଛି। ଆଉ ଏଠି ଖାଇବାକୁ ଦେଇଦେଇଛି, କାରଣ ଯେହେତୁ ବାହାରେ ଚରିବେ, ବୁଲିବେ, ପ୍ରଥମ ଥର ପାଇଁ ବାହାରେ ଚରୁଛନ୍ତି, ତାଙ୍କୁ ସେଥିପାଇଁ ଦେଇଛି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହୁଁଛନ୍ତି, ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଯାଇଛି, ଆସିକି ନେଇପାରିବେ। ଦେଖିପାରୁଥିବେ ତାଙ୍କୁ ସବୁ। ଆଉ ବହୁତ ସୁନ୍ଦର ସୁନ୍ଦର କ୍ୱାଲିଟିର ଛୁଆ, ଟପ୍ କ୍ୱାଲିଟିର ଛୁଆ ଅଛନ୍ତି। ତା ମା ପାଖରେ ବୁଲୁଛନ୍ତି, ଦେଖିପାରୁଥିବେ, ମା ତା ମା ପାଖରେ ବୁଲୁଛନ୍ତି। ଏଇ ଛୁଆଙ୍କୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ନେଇପାରିବେ। ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଆ ପୂର୍ବ ଭିଡ଼ିଓରେ ମୁଁ ଆଡ୍ରେସ୍ ଦେଇଦେଇଛି, ସେଇ ଆଡ୍ରେସ୍ରେ ଆସିକି ଆପଣମାନେ ନେଇପାରିବେ। ଆଉ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି ସର୍ଟ ଭିଡ଼ିଓ ମାନଙ୍କରେ, ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ମୋତେ ନେଇପାରିବେ। କିନ୍ତୁ ମେନ୍ କଥା ହେଉଛି, ପାର୍ସଲ୍ ବା କୁରିୟର ସିଷ୍ଟମ୍ ରଖିନି, ଆସିକି ନେଇପାରିବେ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଆସିକି ଦେଖିପାରୁଥିବେ, ଭଲ ଭଲ କ୍ୱାଲିଟି ଛୁଆ, ଆହୁରି ବହୁତ କୁକୁଡ଼ା ବସୁଛନ୍ତି, ଭଲ ଭଲ କ୍ୱାଲିଟି ଛୁଆ ବାହାରିବ। କାରଣ ଏଇ ଯେଉଁ ଛୁଆ ବାହାରିଛନ୍ତି, ଆପଣମାନଙ୍କୁ କହୁଛି, ଏ ହେଉଛି ଭଲ କ୍ୱାଲିଟି ଛୁଆ। ଏଇ ଯେଉଁ କୁକୁଡ଼ାଟି ଅଛି, ଦେଖିପାରୁଥିବେ, ଇଏ ଯେଉଁ କୁକୁଡ଼ାଟି ହେଉଛି ତାର ଅଣ୍ଡା ନୁହେଁ, ଇଏ ହେଉଛି ହ୍ୱାଇଟ୍ କଲର୍ ଯେଉଁ ବ୍ଲାକ୍ ସ୍କିନ୍ର ହ୍ୱାଇଟ୍ କଲର୍ର ଫିମେଲ୍ଟା ଅଛି, ତାରି ଅଣ୍ଡା ମୁଁ ଏ କୁକୁଡ଼ା ପାଖରେ ବସେଇଥିଲି। ଏସବୁ ଛୁଆ ହେଇଛନ୍ତି, ଭଲ କ୍ୱାଲିଟି ଛୁଆ ହେଇଛନ୍ତି, ଆପଣମାନେ ଆସିକି ନେଇପାରିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଚାହୁଁଛନ୍ତି ନେବା ପାଇଁ, ଆସିକି ମୋ ନମ୍ବରରେ କଣ୍ଟାକ୍ଟ କରି ଆସିକି ନେଇପାରିବେ। ଆଉ ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ଆପଣମାନେ ଦେଖିଲେ ଛୁଆମାନଙ୍କୁ ସବୁ, ଏ ଛୁଆମାନଙ୍କୁ ମୁଁ ଏଠି ଛାଡ଼ି ଦେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବୁଲୁଛନ୍ତି ପଦାରେ। ଯେଉଁମାନେ ଚାହୁଁଛନ୍ତି ଆସିକି ନେବା ପାଇଁ, ମୋ ନମ୍ବରରେ କଣ୍ଟାକ୍ଟ କରି ଆସି ନେଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।